ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ସ୍ୱଚ୍ଛତାକୁ ନେଇ ଦେଶରେ ଅନେକ ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଶୌଚାଳୟ ନିର୍ମାଣ। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଗରିବ ପରିବାର ପାଇଁ ଶୌଚାଳୟ ନିର୍ମାଣ କରାଯାଇଥାଏ। ଶୌଚାଳୟ ନିର୍ମାଣ ଯୋଜନା ଦ୍ୱାରା ସରକାର 12,000 ଟଙ୍କାର ଅନୁଦାନ ରାଶି ମଧ୍ୟ ପ୍ରଦାନ କରିଥାନ୍ତି, ଯାହାକି ସିଧାସଳଖ ଉପଭୋକ୍ତାଙ୍କ ଖାତାକୁ ଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ଶୌଚାଳୟ ନିର୍ମାଣ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କିପରି କରାଯାଏ। ତେବେ ଏଠାରେ ଆମେ ପ୍ରଥମେ କହି ରଖିବୁ ଯେ ଏହି ଯୋଜନାର ଲାଭ କେବଳ ସେହି ଲୋକମାନେ ଉଠାଇ ପାରିବେ ଯେଉଁମାନଙ୍କ ଘରେ ଶୌଚାଳୟ ନାହିଁ ଏବଂ ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଏହା ବ୍ୟତୀତ ପୂର୍ବରୁ ଯେଉଁ ପରିବାର ଏଥିପାଇଁ ଅନୁଦାନ ନେଇଛନ୍ତି, ସେମାନେ ଏହି ସୁବିଧା ପାଇବେ ନାହିଁ। ରାଜ୍ୟର ସ୍ଥାୟୀ ବାସିନ୍ଦା ଏବଂ ପରିବାରରୁ କେବଳ ଜଣେ ହିଁ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏଥିସହ ଆବେଦନକାରୀଙ୍କ ପାଇଁ ଆୟ ପ୍ରମାଣପତ୍ର, ଆଧାର କାର୍ଡ, ଭୋଟର ପରିଚୟପତ୍ର ଏବଂ ଦାରିଦ୍ର୍ୟ ସୀମାରେଖା କାର୍ଡ ରହିବା ବାଧ୍ୟତାମୂଳକ ଅଟେ। ତାହେଲେ ଆସନ୍ତୁ ଜାଣିବା କିପରି କରିବେ ରେଜିଷ୍ଟ୍ରେସନ। ଯଦି ଆପଣଙ୍କର ଲ୍ୟାପଟପ୍ କିମ୍ବା ସ୍ମାର୍ଟଫୋନ୍ ନାହିଁ, ତାହେଲେ ନିଜ ବନ୍ଧୁଙ୍କ ଲ୍ୟାପଟପ୍ ସାହାଯ୍ୟରେ ଆପଣ ମଧ୍ୟ ଶୌଚାଳୟ ନିର୍ମାଣ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ପ୍ରଥମେ ସ୍କ୍ରିନ୍ରେ ଦିଆଯାଇଥିବା ଲିଙ୍କକୁ ଓପନ୍ କରନ୍ତୁ। ଆଉ ତାପରେ ନାମ, ମୋବାଇଲ ନମ୍ବର, ଘର ଠିକଣା ଏବଂ ପରିଚୟ ପତ୍ର ପରି ସୂଚନା ଆପଣଙ୍କଠାରୁ ନିଆଯିବ। ସୂଚନା ଦେବା ପରେ ଆପଣଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏକ ସ୍ଲିପ୍ ମିଳିବ, ଯାହାକୁ ଆପଣଙ୍କୁ ସେଭ୍ କରି ରଖିବାକୁ ପଡ଼ିବ, କାରଣ ଏଥିରେ ହିଁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ରହିବ, ଯାହାଦ୍ୱାରା ପରେ ଆପଣ ନିଜ ରେଜିଷ୍ଟ୍ରେସନର ଷ୍ଟାଟସକୁ ଚେକ୍ କରିପାରିବେ। ଆବେଦନ ଗ୍ରହଣ ହେବା ପରେ ଆପଣ ନିଜ ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡିଓଙ୍କ ସହିତ ଯୋଗାଯୋଗ କରିପାରିବେ। ବିଡିଓ ଆପଣଙ୍କର ଆବେଦନକୁ ଯାଞ୍ଚ କରିବେ ଏବଂ ତାପରେ ଅନୁଦାନ ରାଶି ପାଇଁ ପରବର୍ତ୍ତୀ ପ୍ରକ୍ରିୟାକୁ ଯିବେ। ତେବେ ଏଠାରେ କହି ରଖିବୁ ଯେ ଯଦି ଆପଣ ଅନଲାଇନ୍ ଆବେଦନ କରିବାକୁ ଅସମର୍ଥ, ତେବେ ଆପଣ ନିଜର ପଞ୍ଚାୟତ ହେଡ୍ ଏବଂ ୱାର୍ଡ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। Bureau report, K news Odisha.